ଭାରତକୁ ଘାରିଲା କରୋନା ଭୟ। ଦିଲ୍ଲୀରେ ଦୁଇ ଜଣଙ୍କ ଦେହରେ ଚିହ୍ନଟ ହେଲା କରୋନା ଭାଇରସ। ଇଟାଲୀ ଓ ଦୁବାଇରୁ ଫେରିଥିଲେ ଦୁଇ ବ୍ୟକ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ କରାଯାଉଛି ଥର୍ମାଲ ସ୍କ୍ରିନିଂ, ମୁକାବିଲା ପାଇଁ ପ୍ରସ୍ତୁତ। ସାମ୍ନାକୁ ଆସୁଛି ଆଇନର ସାଂଘାତିକ ଗଳାବାଟ। ପୁଣି ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ। ରାଷ୍ଟ୍ରପତିଙ୍କ ନିକଟରେ ବିଚାରାଧୀନ ରହିଛି ପବନ ଗୁପ୍ତାର ରାଜକ୍ଷମା ଆବେଦନ। ପରବର୍ତ୍ତୀ ଆଦେଶ ଯାଏ ଡେଥ୍ ୱାରେଣ୍ଟକୁ ସ୍ଥଗିତ ରଖିଲେ ଦିଲ୍ଲୀ କୋର୍ଟ। ଜରିମାନା ଦେଲା ସାରା ଓଡ଼ିଶା। 24 ଘଣ୍ଟାରେ କୋଟିଏ ଟଙ୍କାର ଫାଇନ୍ ଗଣିଲେ ଗାଡ଼ି ଚାଳକ। ସମ୍ବଲପୁରରେ ନାବାଳକଙ୍କ ଉପରେ 43,000 ଫାଇନ୍। ରାଜଧାନୀରେ ଦୁଇଟି ସ୍କୁଲ ବସ୍ ଉପରେ ପଡ଼ିଲା 51,000 ତଣ୍ଡ। ମଦ ପିଇ ଗାଡ଼ି ଚଳାଇ କନଷ୍ଟେବଲ ଗିରଫ। ବଡ଼ ଦାଣ୍ଡର ଉଚ୍ଚ ଶିକ୍ଷିତା ଭିକାରୁଣୀ। ନିଖୋଜ ପୁଅର ସନ୍ଧାନ ପାଇଁ ଜଗନ୍ନାଥଙ୍କ ଶରଣରେ ବୃଦ୍ଧା। ବାଛିନେଲେ ଭିକ୍ଷାବୃତ୍ତି। ଦେଶ ବିଦେଶରେ କରିଛନ୍ତି ଶିକ୍ଷକତା। ଏପଟେ ପୁରୀ ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ ହେଲା ନୀଳାଦ୍ରି ନିଳୟ ଯୋଜନା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ନେବା ପରେ ଘେରିଲେ ବିରୋଧୀ। କଂଗ୍ରେସ ଓ ବିଜେପିର କଟାକ୍ଷ। ଚାଲିଛି ନିଯୁକ୍ତି, ହେଲେ 13 ବର୍ଷ ହେଲା ବସୁନି ବୈଠକ। ଥଇଥାନ କେନ୍ଦ୍ର ପାଲଟିଛି ବୋର୍ଡ। ମନ୍ତ୍ରୀ କହିଲେ, ନୀତି ଆୟୋଗ ଢାଞ୍ଚାରେ ହେବ ପୁନର୍ଗଠନ। ପ୍ରେମିକକୁ ପାଇବା ପାଇଁ ସ୍ୱାମୀକୁ ଧୋକା ଦେଇଥିଲେ ସ୍ତ୍ରୀ। ବିବାହର 16 ଦିନ ପରେ ଅଚାନକ ହେଲେ ଗାୟବ। ହତ୍ୟା ଅଭିଯୋଗରେ ବନ୍ଧା ହୋଇଥିଲେ ସ୍ୱାମୀ। 7 ବର୍ଷ ପରେ ସାମ୍ନାକୁ ଆସିଲା ସତ। ପ୍ରେମିକ ସହ ଗିରଫ ହେଲେ ନିଖୋଜ ନାଟକ ରଚିଥିବା ମହିଳା। ଏବଂ ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଜୀବନର ପ୍ରଥମ ବଡ଼ ପରୀକ୍ଷାକୁ ମନେ ରଖିବା ପାଇଁ ପୋଷାକ ଉପରେ ବାର୍ତ୍ତା ଲେଖିଲେ ଛାତ୍ରଛାତ୍ରୀ। ମାର୍ଚ୍ଚ 18ରୁ ଆରମ୍ଭ ହେବ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ।